ସଂସଦରେ କହିବାକୁ ମିଳୁନି ସୁଯୋଗ, ଏଭଳି ଅଭିଯୋଗ ଆଣିଛନ୍ତି ଖଡ଼ଗେ। ମଣିପୁର ହିଂସା ନେଇ ଆଲୋଚନା କରୁନାହାନ୍ତି ପିଏମ୍ ମୋଦି। ମଣିପୁର ହିଂସାକୁ ନେଇ ଶାସକ ଦଳ ଏବଂ ପିଏମ୍ ମୋଦିଙ୍କୁ ଘେରିବାରେ ଲାଗିଛନ୍ତି ବିରୋଧୀ। ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଲାଗି ରହିଛି କଥା କଟାକଟି। ଏପରିକି ମଣିପୁର ପ୍ରସଙ୍ଗ ନେଇ ସଂସଦର ମୌସୁମୀ ଅଧିବେଶନରେ ଏପର୍ଯ୍ୟନ୍ତ ହଟ୍ଟଗୋଳ ଜାରି ରହିଛି। କାରଣ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବୃତ୍ତି ଦେବା ନେଇ ବିରୋଧୀ ଅଟଳ ଅଛନ୍ତି। ଉତ୍ତେଜନା କାରଣରୁ ଲୋକସଭା ଓ ରାଜ୍ୟସଭାକୁ ସ୍ଥଗିତ ରଖାଯାଇଛି। ଏପରି ପରିସ୍ଥିତିରେ ମୋଦିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଖଡ଼ଗେ। ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସରକାର ଆମକୁ ସଂସଦରେ କହିବାକୁ ଅନୁମତି ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କିନ୍ତୁ ସେ ଆମକୁ ମଣିପୁର ହିଂସା ନେଇ ଉତ୍ତର ଦେଉନାହାନ୍ତି। ଖବର ପ୍ରକାରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଖଡ଼ଗେ କହିଛନ୍ତି, ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ବିବୃତ୍ତି ଦେବାକୁ ପ୍ରସ୍ତୁତ ନୁହନ୍ତି। ସେ ସଂସଦରେ କଥା ହେଉନାହାନ୍ତି। ସେମାନେ ଏକ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଆମେ ଗତ 11 ଦିନ ଧରି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଅପେକ୍ଷା କରୁଛୁ। ସୂଚନା ଅନୁଯାୟୀ, ମଣିପୁରରେ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଚଳାଇବା ଭିଡିଓ ଭାଇରାଲ ହେବା ପରେ ଦେଶରେ ଏହାକୁ ନେଇ ଜାରି ରହିଛି ରାଜନୀତି। ଯଦିଓ ପୂର୍ବରୁ ମୋଦି ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମତ ରଖିଥିଲେ, କିନ୍ତୁ ସଂସଦରେ ଏହାକୁ ନେଇ ବିରୋଧୀ ସରକାରକୁ ଘେରିଛନ୍ତି। କିନ୍ତୁ ପିଏମ୍ ମୋଦି ଏ ବାବଦରେ କୌଣସି ପ୍ରତିକ୍ରିୟା କିମ୍ବା ଆଲୋଚନା ସଂସଦରେ କରୁନାହାନ୍ତି, ଯାହାକୁ ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସୁଛି। ରିପୋର୍ଟ, ରାଇଜିଂ ଓଡ଼ିଶା।